ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ବସ୍ତିରେ ନୂତନ ଭାବେ ନିର୍ମିତ ମା ଦୁର୍ଗାଙ୍କ ମନ୍ଦିରରେ ରତ୍ନମୁଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୂଲଚନ୍ଦ ଅଗ୍ରୱାଲ ଓ କୌଶଲ୍ୟା ଅଗ୍ରୱାଲଙ୍କ ସମେତ ରୁପ୍ରା ରୋଡର ସୁଭାଷ ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ ରାଜବାଲ ଅଗ୍ରୱାଲ, ଦିନେଶ ଅଗ୍ରୱାଲ, ରିନେଶ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ସାଗରମଲ ଅଗ୍ରୱାଲ ପ୍ରମୁଖ ରତ୍ନମୁଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାଙ୍କ ମନ୍ଦିର ବ୍ୟତୀତ ଏଠାରେ ଗଢ଼ି ଉଠିଥିବା ଶ୍ରୀ ଗଣେଶ, ମାତା ସନ୍ତୋଷିନୀ ଓ ହନୁମାନ ମନ୍ଦିରର ରତ୍ନମୁଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭକ୍ତି ଓ ଶ୍ରଦ୍ଧାର ସହ ଭକ୍ତମାନେ ଧାନ, ଶସ୍ୟ, ମୁଦ୍ରା, କଉଡ଼ି, ସୁନାରୂପା ଧାତୁ ମନ୍ଦିରର ଦଧିନଉତିରେ ପୂର୍ଣ୍ଣ କରିଥିଲେ। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମର ଲାଇଭ୍।